ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ପୁରା ଥକିଗଲେଣି। ଆକ୍ଚୁଆଲି ଛୁଆର ଡ୍ରେସ୍ ଗୁଡ଼ାକ ସବୁ ସଫା କରିକି ରଖିଦେଉଥିଲି, because time ନାହିଁ ଆଉ ପାଖରେ, ବହୁତ କମ୍ ଟାଇମ୍ ଅଛି। ତ ସେଗୁଡ଼ା ସବୁ ସଫା କରିକି ଶୁଖେଇଲି ଆଉ ମାଛ ଆକ୍ୱାରିୟମ୍ ତାକୁ ଚେଞ୍ଜ ଚାଞ୍ଜ କଲି। ଆହୁରି ବହୁତ ସାରା କାମ ଅଛି। ଗୋଟେ ଛୋଟ ବ୍ଲଗ୍କୁ welcome. ଦେଖନ୍ତୁ ମୁଁ କ'ଣ କରୁଛି।
ତ ଏଠି କ'ଣ କରୁଛି ଆଉ ଏମିତି ବାଲ୍ଟି କାହିଁ ଦେଖାଉଛି, ସେଇଟା ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି ଟିକେ ଫାଷ୍ଟ ଫରୱାର୍ଡ଼ରେ ଅଛି, ଦେଖିଦିଅନ୍ତୁ।
କାମୁଡ଼ିବନି? କ'ଣ କରିବ? ମାଛ କାମୁଡ଼ିବନି? କାମ କରିବନି? ଆଚ୍ଛା, କାମ କରିବ। କେମିତି କାମ କରିବ? କେମିତି? ନାଇଁ, ହାତ ପୁରାନି, କାମୁଡ଼ିଦେବ, ହୁ ହେଇଯିବ। କାମୁଡ଼ିଦେବ, ହୁ ହେଇଯିବ ହାତ। ଛାଡ଼, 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 ଯାଉ ଯାଉ, ସେ ପାଣି ସବୁ ସରିଯାଉ।
ତ ସେପଟେ ଆକ୍ୱାରିୟମ୍ ସଫା କରୁଥିଲି, ପାଣି ଭର୍ତ୍ତି କରୁଥିଲି। ତାପରେ ଏଇଟା ହେଉଛି ସେ ଯେଉଁ ବାଲ୍ଟି ଦେଖାଉଥିଲି ନା, ତ ଛୁଆର ସବୁ ଡ୍ରେସ୍, ତାର ସ୍ୱେଡଲ୍ସ, ଟାୱେଲ୍ସ, ଏଗୁଡ଼ା ସବୁ ବଗେରା ବଗେରା ସବୁ ଗୁଡ଼ାକ ସବୁ ଧୋଇକି ଶୁଖାଉଥିଲି। ମୁଁ ଯେହେତୁ ବାଥରୁମ୍ରେ ନଇଁକି କରିପାରିବିନି, ତ ସେଥିପାଇଁ କିଚେନ୍ରେ ବାଲ୍ଟିରେ, ଦୁଇଟା ବାଲ୍ଟିରେ ପାଣି ପୂରେଇକି ଏପଟ ସେପଟ କରିକି କରୁଥିଲି। ଆଉ ମୁଁ ପୁରା ଥକିଗଲିଣି ଆକ୍ଚୁଆଲି ଏତିକି କରୁ କରୁ ହିଁ। ଦେନ୍ ଏଗୁଡ଼ା ସବୁ ଛୁଆର ଜିନିଷ ଶୁଖେଇଥିଲି, ଆରପଟେ ଆହୁରି ବହୁତ ସାରା ଶୁଖିଥିଲା। ଦେନ୍ ଆକ୍ୱାରିୟମ୍ କ୍ଲିନିଂ ଆଉ ପାଣି ଭର୍ତ୍ତି ହେଇସାରିଲା ପରେ ତାପରେ ସେ ପାଇପ୍କୁ ତାକୁ ସଜାଡ଼ିଲି, ରଖିଲି। ଦେନ୍ ପାଣି ଗୁଡ଼ାକ ଢାଳି ଯାଇଥିଲା, କିଏ ପଡ଼ୁ ନ ପଡ଼ୁ ମୁଁ ହିଁ ପଡ଼ିବି, ତ ସେଥିପାଇଁ ମୁଁ ତାକୁ ସଫା କରିଦେଉଥିଲି। ଦେନ୍ ଡାଡ଼ି ନେଇକି ଆସିଯାଇଥିଲେ ଡାଲି, ଚାଉଳ, ଡାଲି, ମୁଗ ଫୁଗ, ସେଇ ସବୁ ବିରି ଫିରି ସେଗୁଡ଼ା ସବୁ ଧରିକି ପଳେଇ ଆସିଥିଲେ। ସେଇଟା ଆକ୍ଚୁଆଲି 2-3 ଡେଜ୍ ହେଲାଣି ନେଇ ଆସିଥିଲେ, ବଟ୍ ମୁଁ ରଖିପାରିନଥିଲି। ତ ମାନେ ତଳ ଜିନିଷ ଗୁଡ଼ାକ ଚେଞ୍ଜ କରୁଥିଲି, ମାନେ ତଳ ଜିନିଷ ଗୁଡ଼ା ଉପରେ, ନୂଆ ଜିନିଷ ଗୁଡ଼ାକ ତଳେ, ତ ଏମିତି କରିକି ରଖୁଥିଲି। ଆଉ ଝିଅ ସେଠି ମୋ ସହିତ ଏପଟ ସେପଟ ଏପଟ ସେପଟ ହେଉଥିଲା। ତାକୁ ସବୁ ରଖାରଖି କରିସାରିଲା ପରେ ଆଉ ସେ ଯେଉଁ ଟେବଲ୍ଟା କ୍ଲିନ୍ କରୁଥିଲି, because ଡାଲି ଫାଲି ସେଗୁଡ଼ା ସବୁ ଚାରିଆଡ଼େ ହେଇଯାଇଥିଲା। ଦେନ୍ ରୁମ୍କୁ ଆସିଲା ବେଳକୁ ଟିକେ ବସିବି କ'ଣ, ସିଏ ମେଞ୍ଚେ ଖଣ୍ଡେ ଗଦା ହେଇଥିଲା, ତାକୁ ସବୁ ରଖି ମୁଁ କହିଲି ଟିକେ ବ୍ରେକ୍ ନେଇଯାଏ। ଆଗେ ଗୋଟେ ଆଇସ୍କ୍ରିମ୍ ଖାଇଦିଏ, ବାବୁ ଆଣିଥିଲା, ମାନେ ମୋ ଭାଇ ଛୋଟୁ। ଦେନ୍ କେତେ ଗୁଡ଼ିଏ ସଫା କରିବାକୁ ପକାଇଥିଲି, ସେଗୁଡ଼ା ସବୁ ହେଇଯାଇଥିଲା। ଦେନ୍ ତାକୁ ସବୁ ଶୁଖାଶୁଖି କଲି। ଆଉ ଏଇଟା ହେଉଛି ଦିନର ଅଧା, ଆହୁରି ଅଧା ବାକି ଅଛି, ଦେଖିବେ। ରହୁଛି।